ସମ୍ବଲପୁରରେ ମଧ୍ୟ ଯୋଗ ଦିବସ ପାଳନ କରାଯାଉଛି। ଶହ ଶହ ଲୋକ ଏକାଠି ହୋଇ ଯୋଗ ଦିବସ ପାଳନ କରିଛନ୍ତି। ଏ ଦିବସର ଗୁରୁତ୍ୱ ଏବଂ ମହତ୍ତ୍ୱ ସମ୍ପର୍କରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଆଜି ଆନ୍ତର୍ଜାତିକ ଯୋଗ ଦିବସ, ସମଗ୍ର ବିଶ୍ୱ ଯୋଗ ଦିବସରେ ଯୋଗ କରୁଛି। ତ ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକମାନେ, ଯେହେତୁ ଏଠି ବି ମଧ୍ୟ ଯୋଗ ଚାଲିଛି ସମ୍ବଲପୁରରେ, ଆଲୋଚନା କରିବା। ସାର୍, ଆଜି ଯୋଗ ଦିବସ, କଣ କଣ ସବୁ ଯୋଗ କରନ୍ତି ନା ଆଜି ଗୋଟିଏ ଦିନ କରନ୍ତି ନା ସବୁଦିନ ହୁଏ?
ଆମେ ଏଠି ଗୌରୀଶଙ୍କର ସାହାଣୀ ପାର୍କରେ ଆମେ ଏଇଟା ସବୁଦିନ କରନ୍ତୁ ଆମର ଏଇଟା। ଆର୍ ଆମର ଯୋଉ ମୁଖ୍ୟ ଲୋକମାନେ ଅଛନ୍ତି, ଭାଇମାନେ ସବୁ, ଏମାନେ ସବୁ କହିବେ।
ନିହାତି ପକ୍ଷେ ପ୍ରତ୍ୟେକ ଦିନ ହିଁ ଏଠି ଯୋଗ କରାଯାଇଥାଏ, ଲୋକମାନେ ଆସନ୍ତି। କଣ ଲାଭ ମିଳୁଛି ଯୋଗ ଦ୍ୱାରା, କଣ ଡେଭଲପ ହଉଛି ଆପଣମାନଙ୍କର?
ଯୋଗ କଲେ ତ ଦେଖୁନ୍ ବେନିଫିଟ୍ ଅଛେ ହିଁ ଅଛେ। ସେଟା ଆଜି ନା ମିଳିଲେ କାଲି ଆପଣ ବେନିଫିଟ୍ ପାଇବେ। ସେଥିଲାଗି ଯୋଗ ରେଗୁଲାର କରବାର କଥା, ମାନେ ଯାକି ଆଜିକାଲି ବେମାରୀକେ ଦେଖବାର୍ ଲାଗି ଯୋଗଟା ଜରୁରୀ, ନିହାତି ଜରୁରୀ, ଡେଲି ସମସ୍ତଙ୍କୁ।
ଯୋଗ କୋଉଠି ନା କୋଉଠି ଲାଭ ଦଉଛି, ଶରୀର ସୁସ୍ଥ ରଖୁଛି। କୋଉ କୋଉ ପ୍ରକାରର ଯୋଗ ବିଶେଷ କରି କରାଯାଉଛି, ଯେହେତୁ ଆପଣ ପ୍ରତ୍ୟେକ ଦିନ ଯୋଗ କରୁଛନ୍ତି?
ମେନ୍ ଅନୁଲୋମ ବିଲୋମ, ସୂର୍ଯ୍ୟ ନମସ୍କାର, ଏଇଟା ଆମର ମେନ୍ ହଉଛେ ଏନୁ। ଏଇଟା ଆମେ ପ୍ରକୃତରେ ଗୌରୀଶଙ୍କର ପାର୍କରେ ହରିଓମ ୟୋଗା କ୍ଲବ ଗୋଟେ କରିଛୁଁ। ଆର୍ ରୋଜ ଆମର ପ୍ରତିଦିନ ଏନୁ ଶହ ଶହ ଲୋକ ଆଇକରି ଯୋଗ କରୁଛନ୍। ଆଉ ଏନୁ ଯୋଗର ଗୋଟେ ଭଲ ମାହୋଲଟେ ହେଇଗଲାନ। ଆପଣ ଦେଖିବେ, ଯୋଗଶଙ୍କର ପାର୍କ ଗଲେ ୟୋଗା ହିଁ ଲୋକ ବୁଝା ହଉଛେ। ସେଥିଲାଗି ୟୋଗା କରାଯାଉ, ୟୋଗା କଲେ ସୁସ୍ଥ ରହିବେ। କମ ସେ କମ ରୋଜ ଆମେ ଯେନ୍ ଗୋଟେ ଟେନସନ୍ ଥି ରହୁଛୁଁ, ୟୋଗା କରବାର ଦ୍ୱାରା ଆମର ମାଇଣ୍ଡଟା ସ୍ଥିର ରହୁଛେ ଆଉ ଆମେ ଏଥିରେ ଭଲ ସୁସ୍ଥ ରହୁଛୁଁ।
ନିହାତି ପକ୍ଷରେ କୋଉଠି ନା ପ୍ରତ୍ୟେକ ଦିନ ଯୋଗ ଚାଲୁଛି, ଲୋକମାନେ ଆସିକି ଏଠି ଯୋଗ କରୁଛନ୍ତି। ଆଜି ଆନ୍ତର୍ଜାତିକ ଯୋଗ ଦିବସ, ସମଗ୍ର ବିଶ୍ୱ ଆଜି ଯୋଗ କରୁଛି, ତ ତାକୁ ନେଇକି କଣ ଚିନ୍ତା କରୁଛନ୍ତି ଆପଣମାନେ?
ଆମର ଭାରତ ଦେଶର ବହୁତ ପୁରୁଣା ସଂସ୍କୃତି ହଉଛେ ଯୋଗ। ଯୋଗ ଆମର ଭାରତରୁ ହିଁ ଆରମ୍ଭ ହୋଇଛେ। ଏଚିନ୍ ସାରା ବିଶ୍ୱ ମାନଲେନ କି ଯୋଗର ଲାଭ କାଣା ହଉଛେ, ଯୋଗର କରିକି ସେମାନେ ବେନିଫିଟ୍ ପାଉଛନ୍। ଅଲରେଡ଼ି ଆମର ଭାରତରୁ ବାହାରିକି ସବୁ ଦେଶରେ ସ୍ପ୍ରେଡ୍ ଅଫ୍ ହେଇଗଲାନ। ମାନେ ବିଶ୍ୱର ବହୁତ ଦେଶ ମାନି ସାରିଲେନ କି ଯୋଗରେ ବହୁତ ପ୍ରକାର ଲାଭ ଅଛି। ସେଥିଲାଗି ଯୋଗ କରିକିରି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଯୋଗ କରିକିରି ଆପଣମାନେ ବି ଲାଭବାନ ହୁଅନ୍ତୁ।
ନିହାତି ପକ୍ଷରେ କୋଉଠି ନା କୋଉଠି ଭାରତ ଏ ପୁରୁଣା ସଂସ୍କୃତି, ଭାରତ ଏହି ପରମ୍ପରାକୁ ଆଜି ସାରା ବିଶ୍ୱ ମାନୁଛି ଆଉ ତାର ଲାଭ ମଧ୍ୟ ନେଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।